ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ କଥା ଶୀର୍ଷକଟିଏ ନେଇଛି, ତୂରନ୍ତ ଦାନ ମହାପୁଣ୍ୟ। ଏମିତି କାହିଁକି କୁହାଯାଏ? ଆମର ପୂର୍ବପୁରୁଷମାନେ, ବାପା ଏବଂ ଜେଜେବାପାମାନେ କହୁଥିଲେ, ଯାହା ତୁମେ ମନରେ କରିବାକୁ ଭାବୁଥିବ ତତ୍କ୍ଷଣାତ କରିଦେବ, ଭଲ କାମ ଯାହା ଭାବୁଥିବ ସାଙ୍ଗେ ସାଙ୍ଗେ କରିବ, ଏବଂ ଯାହା ଖରାପ କାମ, ଯେଉଁ କର୍ମଟି ତୁମେ ମନ ଭିତରେ ଭାବୁଛ ଏ କର୍ମଟି ମୋ ମନ କାହିଁ କହୁଛି ଭଲ କାମ ନୁହେଁ, ଏଇଟା ଖରାପ କାମ, ତେବେ ଆପଣ କ'ଣ କରିବେ ନା ବଡ଼ ବଡ଼ ଲୋକଙ୍କୁ ପଚାରିବେ, ମୁଁ ଯେଉଁ କର୍ମଟା ଆଜ୍ଞା କରିବାକୁ ମନସ୍ଥ କରିଛି, ମନେ ମନେ ପାଞ୍ଚିଛି, ସେ କର୍ମଟି କଲେ ଠିକ୍ ହେବ ନା ଭୁଲ ହେବ? ଯଦି ମନ ଭିତରେ ସଂଶୟ ଜାତ ହେଉଛି, ସନ୍ଦେହ ଜାତ ହେଉଛି, ତେବେ ବୁଦ୍ଧିଜୀବୀମାନଙ୍କୁ, ସାଧୁସନ୍ଥମାନଙ୍କୁ ଏବଂ ଗୁରୁ ଗୁରୁଜନମାନଙ୍କୁ କଥାଟି ପଚରାଯାଏ। ମୁଁ ଯେଉଁ କର୍ମଟି କରିବାକୁ ମନ ଭିତରେ ବାଞ୍ଛା କରିଛି ବା ଇଚ୍ଛା କରିଛି, ତାହା କଲେ କେତେ ମାତ୍ରାରେ ମୋତେ ସଫଳ ହେବ, କେତେ ମାତ୍ରାରେ ମୁଁ ବିଫଳ ହେବି, ଏହା ଠିକ୍ ହେବ କି ଭୁଲ ହେବ। ଆମେ ଯେତେବେଳେ ସଂଶୟର ଭିତରେ ଥାଉ ବା ଆମ ମନ ଭିତରେ ଯେତେବେଳେ କାର୍ଯ୍ୟ ପ୍ରତି, କର୍ମ ପ୍ରତି ସନ୍ଦେହ ଥାଏ, ସେତେବେଳେ ଆମେ ଅନ୍ୟ ଲୋକଙ୍କୁ ପଚାରୁ। ଏବଂ ଯେଉଁ କର୍ମଟି ଆମେ ମନେ ଜାଣିଥାଉ ଯେ ଏହା ହେଉଛି ସତ୍କର୍ମ, ଧର୍ମ କାମ, କାହାକୁ ପଚାରିବା ଦରକାର ନାହିଁ, ତତ୍କ୍ଷଣାତ କରିଦେବା ଦରକାର। ପୁଣ୍ୟ କାମ କେବେ ହେଳା କରିବା କଥା ନୁହେଁ। ଲକ୍ଷ ଲକ୍ଷ କାମ ଛାଡ଼ିକିରି ଆଗ ପୁଣ୍ୟ କାମ କରିବା ଦରକାର। ସେଇଥିପାଇଁ କୁହାଯାଏ, ବଡ଼ମାନେ କୁହନ୍ତି ବା ମହାପୁରୁଷମାନେ କହିଯାଇଛନ୍ତି କ'ଣ ନା, ତୂରନ୍ତ ଦାନ ମହାପୁଣ୍ୟ। ଦାନ ହେଉଛି ମହାପୁଣ୍ୟ କର୍ମ, ଏହା ଡେରି କରିବା ଉଚିତ ନୁହେଁ। ତୁରନ୍ତ ଦାନ ଯେତେବେଳେ କରିବାକୁ ଚାହୁଁଛନ୍ତି ତୁରନ୍ତ କରିଦେବେ। ଏହି ବିଷୟରେ ଆଜି ଆଲୋଚନା କରିବା, କାହିଁକି ତୁରନ୍ତ କରିବା ଦରକାର, କ'ଣ ଅଛି ଅସୁବିଧା, ଡେରି ହେଲେ କ'ଣ ଅସୁବିଧା ହେବ, ସେ ବିଷୟରେ ଆଜି ଆଲୋଚନା କରିବା ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ। ତେବେ ଭକ୍ତବନ୍ଧୁ, ଭିଡ଼ିଓ ଛାଡ଼ି କୁଆଡ଼େ ଯାଆନ୍ତୁ ନାହିଁ, ଭିଡ଼ିଓକୁ ଆମୂଳ ଚଳ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦିଅନ୍ତୁ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ପରମ ଭକ୍ତି ସହକାରେ ଆଜି ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା, ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏଇ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଏହି ଅମୃତମୟ ପରିସର ମଧ୍ୟରେ ଆଜି ଆମେ ଆଲୋଚନା କରିବା, ତୂରନ୍ତ ଦାନ ମହାପୁଣ୍ୟ କାହିଁକି କୁହାଯାଏ, କାହିଁକି ବଡ଼ ଲୋକମାନେ, କାହିଁକି ମହାପୁରୁଷମାନେ ତୂରନ୍ତ ଦାନ ମହାପୁଣ୍ୟ ବୋଲି ଏ କଥାଟି କହିଯାଇଛନ୍ତି, କ'ଣ ଏହି କଥାଟିର ତାତ୍ପର୍ଯ୍ୟ? କଥାଟିର ତାତ୍ପର୍ଯ୍ୟ ଆପଣମାନେ ବହୁତ ଭଲ ଭାବରେ ଜାଣିଛନ୍ତି, ତଥାପି ଆଜି ଆମେ ସେଇ କଥାକୁ ନେଇ ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ, ଏହି ସଂକ୍ଷିପ୍ତ ଭିଡ଼ିଓରେ ଆଲୋଚନା କରିବା, ତୂରନ୍ତ ଦାନ ମହାପୁଣ୍ୟ ବୋଲି କାହିଁକି କୁହାଯାଏ। କାହିଁକି ନା ଆମେ ଯେଉଁ ଶରୀର ପାଇଛେ ତାହା ପଞ୍ଚଭୂତରୁ ଜାତ, ଏବଂ ଆମେ ଯେତେବେଳେ ଶରୀରରୁ ଯେତେବେଳେ ପ୍ରାଣ ଚାଲିଯିବ, ଇଏ ଶରୀର ଶବ ପାଲଟିଯିବ। ସେଇ ପଞ୍ଚ ତତ୍ତ୍ୱରୁ ଯେଉଁ ଜୀବନ ଆସିଥିଲା, ସେଇ ପଞ୍ଚତତ୍ତ୍ୱ ଭିତରେ ପୁଣି ମିଶିଯିବ। ତେଣୁ ଜୀବନ ଅଳିକ, କେହି ଜାଣିନାହାନ୍ତି କାହାର ଜୀବନ କେତେବେଳେ ଚାଲିଯିବ। ତେଣୁ ଗରୁଡ଼ ପୁରାଣରେ ସେଇ କଥା ମଧ୍ୟ କୁହାଯାଉଛି, ଯଦି ପୁଣ୍ୟ କାମ କରିବା ଦରକାର, ଲକ୍ଷ କାମକୁ ଆପଣ ଛାଡ଼ିଦେବେ, କୋଟି କୋଟି କାମ ଥାଉ ତାକୁ ପଛରେ ପକାଇଦେବେ, ପୁଣ୍ୟ କାମକୁ ଆଗ କରିବେ। ସେ ପରୋପକାର ହେଇଥାଉ, ପରକୁ ସାହାଯ୍ୟ କରିବା ହେଉ, ଦାନ ହେଉ, ଧର୍ମ ହେଉ, ଯାହା କିଛି ହେଉ, ଧର୍ମ କାମ ଯାହା କିଛି ହେଉ, ଆପଣ କୋଟିଏ କାମ, ଲକ୍ଷେ କାମ ପଛକୁ ପକାଇଦେବେ, ଆଗ ଧର୍ମ କାମ କରିବେ। କାହିଁକି ନା ଆମ ଜୀବନ ଆମ ହାତରେ ନାହିଁ, ସେଇ ପରମପିତା ଦେଇଛନ୍ତି। ସେଇ ପରମପିତା ପୁଣି ଆମଠାରୁ ଇଏ ଜୀବ, ଏ ସ୍ଥୂଳ ଘଟ ଭିତରେ ସେଇ ସୂକ୍ଷ୍ମ ଆତ୍ମାକୁ ପୂରେଇଛନ୍ତି। ପୁଣି ସେଇ ସୂକ୍ଷ୍ମ ଆତ୍ମାକୁ ଯେତେବେଳେ ସ୍ଥୂଳ ଘଟରୁ କାଢ଼ି ନେବେ, ଇଏ ସ୍ଥୂଳ ଘଟ ପୁଣି ସେମିତି ମାଟିରେ ମିଶିଯିବ। ଏ ଦେହରେ ଯେଉଁ ପବନ ଥିଲା ଏ ପବନରେ ମିଶିଯିବ। ଏ ଦେହରେ ଯେଉଁ ରକ୍ତ ଥିଲା ଏ ପୃଥିବୀର ଜଳରେ ମିଶିଯିବ। ଏ ଦେହରେ ଯେଉଁ ହାଡ଼ ମାଂସ ଶରୀର ଇଏ ମଧ୍ୟ ମାଟିରେ ମିଶିଯିବ। ଏବଂ ଯେଉଁ ଖାଦ୍ୟକୁ ଆମେ ଖାଉଥିଲେ ଜଠରାଗ୍ନି ଜୀର୍ଣ୍ଣ କରିଦେଉଥିଲା, ଏ ପେଟରେ ଯେଉଁ ଏ ଜଠର ଯେଉଁ ଅଗ୍ନି ଥିଲା ତାହା ମଧ୍ୟ ଏ ଅଗ୍ନିରେ ମିଶିଯିବ। ରକ୍ତ ଜଳରେ ମିଶିଯିବ, ପବନ ବାୟୁରେ ମିଶିଯିବ, ହାଡ଼ ମାଂସ ସବୁ ମାଟିରେ ମିଶିଯିବ। ପଞ୍ଚତତ୍ତ୍ୱର ଶରୀର ପଞ୍ଚତତ୍ତ୍ୱ ଭିତରେ ବିଲୀନ ହେଇଯିବ। କେହି ଜାଣିନାହାନ୍ତି ଜୀବନ କାହାର କେତେବେଳେ ଚାଲିଯିବ। ତେଣୁ ଯଦି ଧର୍ମ ବା ପୁଣ୍ୟ ଅର୍ଜନ କରିବାକୁ ଥିବ, ତତ୍କ୍ଷଣାତ କରିବାକୁ ପଡ଼ିବ। କାହିଁକି ନା ଗରୁଡ଼ ପୁରାଣ ପ୍ରମାଣ କରୁଛନ୍ତି କ'ଣ ନା, ଯୌବନ ଧନ ସଦା ପାଶରେ ନ ରହେ। ଧନ, ଜୀବନ, ଯୌବନ ଇଏ ଆଜ୍ଞା ଚିରସ୍ଥାୟୀ ନୁହେଁ। ଧନ ଆଜି ଅଛି, କାଲିକି ନଥବ। ଆଜି ଯିଏ କୋଟିପତି, କାଲି ସିଏ ଆଜ୍ଞା ଦାଣ୍ଡର ଭିକାରୀ, ଏବଂ ଆଜି ଯିଏ ଦାଣ୍ଡର ଭିକାରୀ, କାଲି ସିଏ କୋଟିପତି। ତେଣୁ ଭାଗ୍ୟରେ ଥିଲେ ଧନ ଆସେ, ଭାଗ୍ୟରେ ଥିଲେ ନଥିଲେ ଧନ ଚାଲିଯାଏ। ଚାରୁଦତ୍ତମ କାବ୍ୟରେ ଚାରୁଦତ୍ତ କହିଛନ୍ତି ଆଜ୍ଞା, ଭାଗ୍ୟରେ ଥିଲେ ଧନ ଆସେ ଏବଂ ଭାଗ୍ୟରେ ଯଦି ଧନ ନଥିବ ତାହେଲେ ଚାଲିଯାଏ। ଚୈରେବତୀ ଚୈରେବତୀ ଚୈରେବତୀ, ଆଗେଇ ଚାଲ, ଆଗେଇ ଚାଲ, ଆଗେଇ ଚାଲ। ତେଣୁ ଧନ, ଜୀବନ ଆଉ ଯୌବନ ଇଏ ଚିରସ୍ଥାୟୀ ନୁହେଁ। ଧନକୁ ନେଇ କେବେ ଆପଣ ଗର୍ବ କରିବେ ନାହିଁ। ଆଜି ଧନ ଅଛି, କାଲିକି ନଥିବ। ଯୌବନକୁ ନେଇ କେବେ ଗର୍ବ କରିବେ ନାହିଁ। ଆଜି ଯୌବନ ଅଛି ଆପଣଙ୍କର, ଅତି ସୁନ୍ଦର ଦେଖାଯାଉଛନ୍ତି, ଯୌବନ କାଲିକି ଆଜ୍ଞା ନଥିବ, ବୁଢ଼ା ହେଇଯିବେ, ଆଖିକି ଦେଖାଯିବନି, ହାତ ଗୋଡ଼ କାମ କରିବନି। ଯୌବନ ବି ଚିରସ୍ଥାୟୀ ନୁହଁ। ଧନ, ଜୀବନ ବି ଚିରସ୍ଥାୟୀ ନୁହଁ। କିଏ ମା ପେଟରୁ ମରିଯାଉଛି, କିଏ ଜନ୍ମ ହେଉଛି 5-7 ବର୍ଷରେ ମରୁଛି, କିଏ ବାହାସାହା ହେଇକରି ମରୁଛି, କିଏ ପିଲା ଛୁଆ କରି ଜନ୍ମ କରିକି ତାଙ୍କୁ ବାହାସାହା ହେଇକରି ବୃଦ୍ଧ ଅବସ୍ଥାରେ ମରୁଛି। ତେଣୁ ମରଣ କାହାର କେତେବେଳେ ଆସିବ କେହି ଜାଣିନାହାନ୍ତି। ତେଣୁ ଧନ, ଜୀବନ, ଯୌବନ ଇଏ ତିନିଟାକ ଜିନିଷ ଚିରସ୍ଥାୟୀ ନୁହଁ। ତେଣୁ ଆମ ଜୀବନ ଆଜି ଅଛି ମାନେ ଆଜି ଆମେ ଭଲ କାମ କରିଯିବା, କାଲି ଯେ କ'ଣ ହେବ ଆମେ ତାହା ଜାଣିନେ। ତେଣୁ ଗରୁଡ଼ ପୁରାଣରେ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି, ଦାନ ଯଦି ମନକୁ ଆସିଛି ଦାନ କରିବା ପାଇଁ, କ'ଣ ନା ସେ ବସ୍ତ୍ର ଦାନ ହେଉ, ସେ ସ୍ୱର୍ଣ୍ଣ ଦାନ ହେଉ, ସେ ରୌପ୍ୟ ଦାନ ହେଉ, ସେ ଭୋଜନ ଦାନ ହେଉ, ଜଳ ଦାନ ହେଉ, ଯାହା କିଛି ଆପଣଙ୍କ ହୃଦୟରେ ଦାନ କରିବା ପାଇଁ ମନ ଡାକୁଛି ବା ମନ କହୁଛି, ତୂରନ୍ତ ଦାନ ମହାପୁଣ୍ୟ। ସେଥିପାଇଁ କୁହାଯାଏ ତୂରନ୍ତ ଦାନ ମହାପୁଣ୍ୟ। ହଜାର କାମ ଛାଡ଼ିକି, ଲକ୍ଷ ଲକ୍ଷ କାମ ଛାଡ଼ି, କୋଟି କୋଟି କାମ ଛାଡ଼ିକିରି ଆଗ ପୁଣ୍ୟ କାମକୁ କରାଯାଏ। କାହିଁକି ନା ଏ ଜୀବନ ଚିରସ୍ଥାୟୀ ନୁହେଁ ଆଜ୍ଞା। ଭାତ ଗୁଣ୍ଡାଟିଏ କିଏ ପାଟିକି ନେଉଛି, ଖାଇପାରୁନି ଆଜ୍ଞା, ଜୀବନ ଛାଡ଼ି ଯାଉଛି। ପାଣି ଗ୍ଲାସଟି ଧରିଛି ପିଇବା ପାଇଁକା, ଜୀବନ ଆଜ୍ଞା ଛାଡ଼ି ଯାଉଛି, ପାଣି ଗ୍ଲାସଟି ପିଇ ପାରୁନି। ତେଣୁ ଆମେ ଯଦି ଭାବିବା ମୋ ସମସ୍ତ ସୁବିଧା ହେଲେ ମୁଁ ଧର୍ମ କରିବି, ତାହା କେବେ ବି ହେଇପାରିବ ନାହିଁ। ତତ୍କ୍ଷଣାତ ଧର୍ମକୁ ତତ୍କ୍ଷଣାତ କରନ୍ତୁ, ପୁଣ୍ୟ କାମ ସାଙ୍ଗେ ସାଙ୍ଗେ କରନ୍ତୁ। କାହିଁକି ନା ଏ ଜୀବନ ଅନିଶ୍ଚିତ, କେଜାଣି କାହାର ମୃତ୍ୟୁକାଳ ଆଜି ହୋଇଯିବ ଉପସ୍ଥିତ। ସେଥିପାଇଁ ଗରୁଡ଼ ପୁରାଣରେ ଗରୁଡ଼କୁ ବୁଝାଉଛନ୍ତି ନାରାୟଣ, ଯୌବନ ଧନ ସଦା ପାଶରେ ନ ରହେ, ଏ ମନେ ସଦା ଧ୍ୟାନ ମନ୍ତ୍ର ସର୍ବଦା ନଥାଏ, ଏ ଅଜଣାରେ ମୃତ୍ୟୁ କେତେ ବେଳେ ଯେ ଆସିବ, ଏ ବଳାତ୍କାରେ କେଶ ଧରି ଗୋଟାରିଣ ନେବ।
ଏ ସାବଧାନ ଆଗୁ ହୋଇ ସୁସ୍ଥ ଶରୀରରେ, ଏ ଦାନ ଦେଇ ଶୁଦ୍ଧ ମନ ହୁଏ ଯେ ବିଧିରେ। ଏ ଦେହ କ୍ଷଣ ଭଙ୍ଗୁର ସଂସାର ଅଟଇ, ଏ ପୂର୍ଣ୍ଣ ଆଶା କାହାରି ଉପରେ ନ ରହଇ। ତେଣୁ ଜୀବନ ହେଉଛି ଆଜ୍ଞା କ୍ଷଣ ଭଙ୍ଗୁର। ଆଜି ଦେହ ଭଲ ଅଛି, କାଲିକି ଦେହ ଭଲ ରହିବ ନାହିଁ। ଆଜି ଜୀବନ ଅଛି, ରାତି ପାଇଲେ କ'ଣ ହବ? ବେଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ମୁହୂର୍ତ୍ତକେ ଆଜ୍ଞା ଓଲଟ ପାଲଟ ହେଇଯିବ। ଆଖି ମୁଜିଦେଲେ ଦୁନିଆ ଆଜ୍ଞା ଅନ୍ଧାର ହେଇଯିବ। ଇଏ ଦେହରେ ଯେଉଁ ନିଶ୍ୱାସ ଟିକେ ଚାଲୁଛି, ଇଏ ଘଟ ଇଏ ରଥ ଚାଲୁଛି ଆଜ୍ଞା, ସେଇ ନିଶ୍ୱାସ ଟିକେ ଯେତେବେଳେ ବନ୍ଦ ହେଇଯିବ, ଇଏ ଶବ ପାଲଟିଯିବ। ତେଣୁ ଦାନ, ଧର୍ମ, ପରୋପକାର, ଯାହା କିଛି ଭଲ କାମ, ସତ୍ କର୍ମ, ସତ୍ ଚିନ୍ତା ଯାହା କରୁଛନ୍ତି, ତାକୁ ସତ୍ ସଙ୍ଗେ ସଙ୍ଗେ କାର୍ଯ୍ୟରେ ପରିଣତ କରିବାକୁ, କର୍ମରେ ପରିଣତ କରିବାକୁ ଚେଷ୍ଟା କରନ୍ତୁ। ସାଙ୍ଗେ ସାଙ୍ଗେ କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଶରୀର ସୁସ୍ଥତା ଉପରେ କିଛି ଗ୍ୟାରେଣ୍ଟି ନାହିଁ ଏବଂ ଜୀବନ ଉପରେ କିଛି ଭରସା ନାହିଁ। ଜୀବନ ଏବେ ଅଛି, ମୁହୂର୍ତ୍ତକ ଭିତରେ କ'ଣ ହେଇଯିବ କେହି କହିପାରିବେ ନାହିଁ। ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହେଁ ଆଜ୍ଞା, ଇଏ ହେଉଛି କ୍ଷଣଭଙ୍ଗୁର ଜୀବନ। ତେଣୁକରି ବେଙ୍ଗ କହେ ବେଙ୍ଗୁଲିଲ ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଯୌବନ ଧନ ସଦା ପାଶରେ ନ ରହେ, ମନେ ସଦା ଧ୍ୟାନ ମନ୍ତ୍ର ସର୍ବଦା ନଥାଏ। ଏ ଅଜଣାରେ ମୃତ୍ୟୁ କେତେ ବେଳେ ଯେ ଆସିବ, ଏ ବଳାତ୍କାର କେଶ ଧରି ଗୋଟାରିଣ ନେବ। ଏ ସାବଧାନ ଆଗୁ ହୋଇ ସୁସ୍ଥ ଶରୀରରେ, ଏ ଦାନ ଦେଇ ଶୁଦ୍ଧ ମନ ହୋଇ ଯେ ବିଧିରେ। ଏ ଦେହ କ୍ଷଣ ଭଙ୍ଗୁର ସଂସାରେ ଅଟଇ, ଏ ପୂର୍ଣ୍ଣ ଆସ୍ଥା କାହାରି ପରେ ନ ରହଇ। ଏ ବୈରାଗ୍ୟ ଜନମେ ଯେବେ ଚିତ୍ତରେ ସତତ, ଏ ଜନ୍ମବନ୍ଧୁ ଯେବେ ଯାଇ ହୋଇବେ ମୁକତ। ଏ ଯଦି ଦୁଃଖିତ ମନରେ ଦାନକୁ କରିବ। ସେ କଥା ଆଗ ଏପିସୋଡ଼ରେ ଆଲୋଚନା କରିବା। ତେବେ ତୂରନ୍ତ ଦାନ ମହାପୁଣ୍ୟ, କାହା କଥା ଆଜ୍ଞା ଶୁଣିବେ ନାହିଁ। ଯଦି ସତ୍ ଚିନ୍ତା ଆପଣଙ୍କ ମନକୁ ଆସିଛି, ପରୋପକାର ମନକୁ ଆସିଛି, ଦାନ ଧର୍ମ ଏଇ ପୁଣ୍ୟ ମନକୁ ଆସିଛି, ଯେଉଁ କର୍ମ ଦ୍ୱାରା ସମାଜ ଉଦ୍ଧାର ପାଏ, ଜୀବଜଗତ ଉଦ୍ଧାର ହୁଅନ୍ତି, ପରର ଉପକାର ହୁଏ, ଅନ୍ୟମାନଙ୍କର ମଙ୍ଗଳ ହୁଏ, ସମାଜର ମଙ୍ଗଳ ହୁଏ, ତାହା ହେଉଛି ଧର୍ମ, ତାହା ହେଉଛି ସତ୍କର୍ମ। ତେଣୁ ଏମିତି କର୍ମ, ସତ୍କର୍ମ, ଦାନ ଧର୍ମ ଯଦି ମନକୁ ଆସୁଛି, ତାହେଲେ ତତ୍କ୍ଷଣାତ କରି ପକାନ୍ତୁ, କେବେ ବି ଡେରି କରନ୍ତୁ ନାହିଁ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବା ଆଗାମୀ ଭାଗରେ ଭିନ୍ନ ଏକ କଥାବସ୍ତୁକୁ ସାଙ୍ଗରେ ଧରି ସେତେବେଳେ ଉପସ୍ଥିତ ହେବ ଏ ଅଧମ ଆପଣମାନଙ୍କ ସାମ୍ନାରେ। ତେବେ ଆଜି ତ ଏହି ସଂକ୍ଷିପ୍ତ ଭିଡ଼ିଓରୁ ବିଦାୟ ନେବାର ସମୟ ହେଲାଣି। ଆପଣମାନେ ଏ ଅଧମକୁ ଯାହା ଦୋଷାଦୋଷ ଥିବ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଅଧମକୁ ଆଜିର ଏହି ସଂକ୍ଷିପ୍ତ ଭିଡ଼ିଓରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।